କରୋନା ପ୍ରଭାବରେ ଜଗତର ନାଥ ଜଗନ୍ନାଥଙ୍କ ଘୋଷଯାତ୍ରା ଓ ନୀତିକାନ୍ତିକୁ ନେଇ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। ମହାପ୍ରଭୁଙ୍କ ଯାନିଯାତ୍ରାକୁ ଲୋକେ ସିଧାସଳଖ ପ୍ରତ୍ୟକ୍ଷ ଭାବେ ଉପଭୋଗ କରିବାରୁ ବଞ୍ଚିତ ହେବେ, କିନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବିଭ୍ରାଟ ସୃଷ୍ଟି ନ ହେବ ସେଥିପ୍ରତି ସରକାର ଓ ମନ୍ଦିର ପ୍ରଶାସନ ତତ୍ପର। ମହାପ୍ରଭୁଙ୍କ ନୀତିକାନ୍ତିକୁ ନେଇ ପୁରୀ ଜିଲ୍ଲାପାଳଙ୍କ ଅଫିସରେ ପଞ୍ଚମହାଦେବ କମିଟି ସହ ଚାଲିଥିବା ବୈଠକ ବର୍ତ୍ତମାନ ଶେଷ ହୋଇଛି। ଆସନ୍ତାକାଲି ସୁଚାରୁ ରୂପେ ନୀତିକାନ୍ତି କରିବାକୁ ନିଷ୍ପତ୍ତି ନିଆଯାଇଛି। ନରେନ୍ଦ୍ର ପୁଷ୍କରିଣୀରେ ଯାହା ହେଉଥିଲା ତାହା ଶ୍ରୀମନ୍ଦିର ଭିତରେ ହେବ। ମହାପ୍ରଭୁଙ୍କ ନୌକା ବିହାର ପାଇଁ ଦୁଇଟି ପିତ୍ତଳ ଜଳକୁଣ୍ଡ ପ୍ରସ୍ତୁତ କରାଯିବ। ଶ୍ରୀଜୀଉଙ୍କ ନୀତିକାନ୍ତିରେ ଯେମିତି ବିଭ୍ରାଟ ନ ହୁଏ ସେଥିପ୍ରତି ଯଥେଷ୍ଟ ଧ୍ୟାନ ରଖାଯିବ। ଶ୍ରୀମନ୍ଦିର ଭିତରେ 21 ଦିନ ଧରି ଯାହା ନୀତିକାନ୍ତି ଯେମିତିକି ଜଳକ୍ରୀଡ଼ା ଓ ମାଣ୍ଡୁଅ ଭୋଗ ଯଥାରୀତି କରାଯିବ। ବୈଠକ ପରେ ପଞ୍ଚମହାଦେବ କମିଟି ମୁଖ୍ୟ ରବି ନାରାୟଣ ପଣ୍ଡା ଏପରି ସୂଚନା ଦେଇଛନ୍ତି। Bureau report, Chetana media.